ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଆଉ ଏକ ନୂଆ ରେସିପି, ଯାହା ନାଁ ହେଲା ଚାଙ୍ଗୁଡ଼ି ଚାଟ୍ ବା ଟୋକେଇ ଚାଟ୍। ଚାଲନ୍ତୁ ବନେଇବା ଏଇ ନୂଆ ରେସିପିଟି। ମୁଁ ସେଇଥିପାଇଁ ନେଇଛି 1.5 କପ୍ ମଇଦା। ତାପରେ ପକାଇ ନେବା ରିଫାଇନ୍ ଅଏଲ୍। ଆପଣ ଅଏଲ୍ ଜାଗାରେ ମଧ୍ୟ ଘିଅ ଗରମ କରି ପକାଇ ପାରିବେ। ଅଳ୍ପ ଟିକେ କଳା ଜିରା, ହାଫ୍ ସ୍ପୁନ୍ ଲୁଣ। ଆକୁ ଆମେ ଭଲ ଭାବେ ଖାସ୍ତା କରିନେବା। ଆମର ମଇଦାଟି ଭଲ ଭାବରେ ଖାସ୍ତା ହେଇସାରିଛି, ମୁଠି ମଧ୍ୟ ହେଇଯାଉଛି। ଏ ଖାସ୍ତା ମଇଦା ଟିକେ ଅଳ୍ପ ଟିକେ ଆମେ ବାହାର କରିନେବା। ଆମେ ଅଳ୍ପ ଅଳ୍ପ ପାଣି ପକାଇ ଆକୁ ଚକଟି ନେବା। ଏବେ ଆମ ମଇଦାର ଚକଟି ହେଇସାରିଛି। ଏବେ ଆକୁ ବାହାର କରିନେବା। ଆମେ ଅଳ୍ପ ଟିକେ ଖାସ୍ତା ମଇଦାଟା ରଖିଥିବାଟା ଏବେ ଆକୁ ଆମେ ଚକଟି ନେବା। ଏଇଥିରେ ପକାଇ ନେବା ଗ୍ରୀନ୍ ଫୁଡ଼୍ କଲର୍। ଆକୁ ଆମେ ଅଳ୍ପ ଅଳ୍ପ ପାଣି ନେଇ ଚକଟି ନେବା। ବନ୍ଧୁଗଣ, ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ ଦେବେ। ଗ୍ରୀନ୍ କଲର୍ ଡୋଟା ଆମର ହେଇଯାଇଛି। ଆମେ ଦୁଇଟି ଯାକ ଡୋ ରଖିଦେବା 20 ମିନିଟ୍ ପାଇଁ। 20 ମିନିଟ୍ ହେଇସାରିଛି, ଆମ ଡୋ ଯାକ ସେଟ୍ ହେଇସାରିଛି। ଏଇଥିରୁ ଅଳ୍ପ ଟିକେ ନେବା। ଆକୁ ଆମେ ରୁଟି ପରି ବେଲି ନେବା। ଆମର ରୁଟି ଟାଇପ୍ରେ ବେଲା ହେଇସାରିଛି। ଆକୁ ଆମେ ସ୍କୋୟାର ଟାଇପ୍ର କାଟି ନେବା। ଆମର କଟା ହେଇସାରିଛି। ଏବେ ଆକୁ ଆମେ ବାହାର କରିନେବା ଅନ୍ୟ ପ୍ଲେଟ୍କୁ। ତାପରେ ଆମେ ବେଲି ନେବା ଗ୍ରୀନ୍ କଲର୍ ଡୋଟାକୁ। ଗ୍ରୀନ୍ କଲର୍ ଡୋଟା ଆମର ବେଲା ହେଇସାରିଛି। ଆକୁ ମଧ୍ୟ ସ୍କୋୟାର ଟାଇପ୍ରେ କାଟି ନେବା। ଆକୁ ଆମେ ବାହାର କରିନେବା। ଏବେ ଆମେ ଚାଙ୍ଗୁଡ଼ି ବନେଇବା। ଚାଙ୍ଗୁଡ଼ି ବନେଇବା ପାଇଁ ମୁଁ ଗୋଟେ ଏମିତି ଗିନା ନେଇଛି। ଆକୁ ଆମେ ତେଲରେ ଭଲ ଭାବେ ଲଗେଇ ନେବା। ତାପରେ ଆମେ ଦେବା ହ୍ୱାଇଟ୍ କଲର୍ ଡୋଟା। ଆମେ ଏହିପରି ଭାବେ ସଜେଇ ଦେଇଛେ। ଏବେ ଆମେ ଗ୍ରୀନ୍ କଲର୍ ସ୍ଲାଇସ୍ଟା ନେବା। ଆକୁ ଏପରି ଭାବେ ଆମେ କରିନେବା। ଅଳ୍ପ ଟିକେ ପାଣି ଲଗେଇ ନେବା। ଏବେ ଆମର ଏଇ ଚାଙ୍ଗୁଡ଼ିଟି ହେଇସାରିଛି। ଏବେ ଆଉ ଗୋଟେ ବୁଣି ନେବା ହ୍ୱାଇଟ୍ର। ଦୁଇଟି କଲର୍ ଆମର ଚାଙ୍ଗୁଡ଼ି ବନିଯାଇଛି। ଆକୁ ଆମେ ଫ୍ରାଇ କରିନେବା। କରେଇ ବସାଇ ନେଇଛି, ତେଲ ମଧ୍ୟ ଗରମ ହେଇସାରିଛି। ଏବେ ଆମେ ଆକୁ ପକେଇ ନେବା। ଗିନା ସହିତ ଆମେ ପକେଇ ନେବା।
ଆମେ ଓଲଟେଇ ନେବା। ଏଇ ଚାଙ୍ଗୁଡ଼ିଟି ଆମର ଫ୍ରାଏ ହେଇସାରିଛି, ଆକୁ ଆମେ ବାହାର କରିନେବା। ଏବେ ପକାଇ ନେବା ହ୍ୱାଇଟ୍ କଲର୍। ଏବେ ଆମର ଟୋକେଇ ସବୁ ଚାଟ୍ ପାଇଁ ସଜାଡ଼ି ନେବା। ମୁଁ ପ୍ରଥମେ ପକାଇଦେବି ସିଝା ହେଇଥିବା ମଟର, ତାପରେ ପକାଇ ନେବା ଅଳ୍ପ ଟିକେ ଖାସ୍ତା, ତାପରେ ପକାଇ ନେବା ଭଜା ହେଇଥିବା ବାଦାମ ମଞ୍ଜି, ତାପରେ ପକାଇ ନେବା ସେଉ, ପିଆଜ, ଧନିଆ ପତ୍ର। ତା ଉପରେ ପକାଇ ନେବା ଦହି, ତାପରେ ପକାଇ ନେବା ଗ୍ରୀନ୍ ଚିଲି ସସ୍, ତାପରେ ପକାଇ ନେବା ଚାଟ ମସଲା, ପକାଇବା ଉପରେ ଟମାଟୋ ସସ୍। ଏଇ ଟୋକେଇ ଚାଟ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁତ ସାରା କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ରହିଲି। ଆଉ ଥରେ ଦେଖାହେବ ଆପଣଙ୍କ ସହିତ ନେକ୍ସଟ ନୂଆ ରେସିପି ଭିଡ଼ିଓରେ। ଓମ୍ ସାଇରାମ।